ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ବିଜ୍ଞାନର ଚମତ୍କାର ଦୁନିଆ ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ତା ସହିତ ଏଥିରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା। ତ ତମେମାନେ ସମସ୍ତେ ପିଲାମାନେ ଭିଡ଼ିଓଟାକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆଗକୁ ବଢ଼ିବା। ତ ଆମର ଟପିକ୍ ରହିଲା କ'ଣ? ବିଜ୍ଞାନର ଚମତ୍କାର ଦୁନିଆ। ତାହେଲେ ପିଲାମାନେ, ବିଜ୍ଞାନ କିଭଳି ଭାବରେ ଚମତ୍କାର ଅଟେ, ବିଜ୍ଞାନକୁ ନେଇକି ଆମେ କିଭଳି ଭାବରେ ଆଶ୍ଚର୍ଯ୍ୟ ହୁଅନ୍ତି, ବିଜ୍ଞାନ ଆମ ମନରେ ଏମିତି କ'ଣ କୋଶ୍ଚିନ୍ ତିଆରି କରେ, ସେ ବିଷୟରେ ପିଲାମାନେ ଆମେ ଆଜି ଏ ବିଷୟରେ ପଢ଼ିବା। ଓକେ, ଚାଲ। ଆମେ ସବୁବେଳେ ନିଜ ପରିବେଶ ବିଷୟରେ ପିଲାମାନେ ଅଧିକରୁ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଆଉ ଆମେ ପିଲାଦିନରୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାନ୍ତି, ନାଇଁ କି ପିଲାମାନେ? ତୁମେ ଛୋଟ ଯେତେବେଳେ ଥିଲ, ବହୁତ ସାରା ପ୍ରଶ୍ନ ବାପା ମାଆଙ୍କୁ ପଚାର କି ନାହିଁ, ଟିଚର୍ସମାନଙ୍କୁ ପଚାର କି ନାହିଁ? ସେମିତି ତ ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲେ କି ନାହିଁ? ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ତାହେଲେ ପିଲାମାନେ ସେତେବେଳେ କ'ଣ ହେବ ନା ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଆଉ ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ମଧ୍ୟ ରହିଛି। ତ ବିଜ୍ଞାନର ଚମତ୍କାର ଦୁନିଆକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ। ତାହେଲେ ବିଜ୍ଞାନ କ'ଣ ଜାଣିବା? ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ପିଲାମାନେ କିଏ? ବିଜ୍ଞାନ। ତାହେଲେ ଆମେ ଯେଉଁ ଦୁନିଆରେ ରହୁଛନ୍ତି ସେ ବିଷୟରେ ଜାଣିବା, ତା ବିଷୟରେ ଚିନ୍ତା କରିବା, ତା ବିଷୟରେ ପର୍ଯ୍ୟବେକ୍ଷଣ କରିବା, ପରୀକ୍ଷା ନିରୀକ୍ଷା କରିବା, ଏସବୁ ହେଉଛି ଆମର ବିଜ୍ଞାନର କାର୍ଯ୍ୟ। ଓକେ, ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାନ୍ତି। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନେ କ'ଣ? ଆମେ ଜିଜ୍ଞାସୁ ହେବା। ସେଥିପାଇଁ ହିଁ ଏହି ପୁସ୍ତକର ଏପରି ନାମ କରାଯାଇଛି। ତାହେଲେ ପିଲାମାନେ, ତୁମ ବହିରେ ଯେଉଁ ଜିଜ୍ଞାସା ବହି ରହିଛି, ତ ତା ନାଁ ଯେଉଁ ଦିଆହେଇଛି ଜିଜ୍ଞାସା, ତାହେଲେ ପିଲାମାନେ ତା କାହିଁକି ଦିଆଯାଇଛି ନା ଆମେ କ'ଣ କରିବା ନା ବିଜ୍ଞାନ ପଢ଼ିକି ବିଜ୍ଞାନ ବିଷୟରେ ଜାଣିବା ପାଇଁ ଚାହିଁବା, ଆମର ଚତୁଃପାର୍ଶ୍ୱ ବିଷୟରେ ଜାଣିବା ପାଇଁ ଚାହିଁବା, ପୃଥିବୀ ବିଷୟରେ ଜାଣିବା ପାଇଁ ଚାହିଁବା। ଆମ ମନରେ ଯେଉଁ ବି ଡାଉଟ୍ସ ଗୁଡ଼ାକ ଆସୁଛି, ସେଇ ଡାଉଟ୍ସ ଗୁଡ଼ାକ ଆମେ କ୍ଲିଅର୍ କରିବା ଏବଂ ଅନୁସନ୍ଧାନ କରିବା। ଠିକ୍ ଅଛି? ଏଇଥିପାଇଁ ହିଁ ଆମକୁ କ'ଣ ଆମ ବିଜ୍ଞାନ ବହିର ଦିଆଯାଇଛି ନା ଜିଜ୍ଞାସା, ମାନେ ଆମର ଜାଣିବା ପାଇଁ ଆଗ୍ରହ ଥିବା ଦରକାର। ଓକେ, ତାହା ହିଁ ହେଉଛି ଜିଜ୍ଞାସା। ତାହେଲେ ପିଲାମାନେ, ଛୋଟ ଛୋଟ ବାଲି ଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ଓ ରୋମାଞ୍ଚକର ତଥ୍ୟ ଆବିଷ୍କୃତ ହୋଇଥାଏ। ତୁମେ ଏବେ ଆଶ୍ଚର୍ଯ୍ୟ ହୋଇ ଭାବୁଛ କି ଯେ ରାତିର ଆକାଶରେ ତାରାଗୁଡ଼ିକ କାହିଁକି ଚକମକ କରୁଥାଏ କିମ୍ବା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥାଏ? ନିଶ୍ଚିତ ଭାବେ ପିଲାମାନେ, କେତେବେଳେ ଫୁଲ ଫୁଟିବ, ରାତିରେ କାହିଁକି ତାରା ଗୁଡ଼ିକ ଚକଚକ ହୁଅନ୍ତି, ସକାଳ ହେଲେ ପୁଣି କାହିଁକି ତାରା ଗୁଡ଼ିକ ଲୁଚିଯାଆନ୍ତି, ବୁଝିହେଲା? ଏସବୁ ଜାଣିବା ପାଇଁ ଆମର ଆଗ୍ରହ ଥାଏ, ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରିଥାଏ। ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଉଦାହରଣ, ଯାହାକୁ ଉନ୍ମୋଚନ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କ'ଣ ଜାଣିଛ ପିଲାମାନେ? ଏହା ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ, ରୋଷେଇ ଘରଠାରୁ ଆରମ୍ଭ କରି କ'ଣ ନା ଖେଳ ପଡ଼ିଆ ପର୍ଯ୍ୟନ୍ତ ଅନେକ ସମୟରେ ଅଦ୍ଭୁତ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ। ବିଜ୍ଞାନ ହେଉଛି ଏକ ପିଲାମାନେ ବିଶାଳ ଏବଂ ଅସରନ୍ତି ଗୋଲକଧନ୍ଦା। ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୁଏ। ଏବଂ ତୁମେ ଏହି ଗୋଲକଧନ୍ଦା ବିଷୟରେ ସବୁଠାରୁ ଭଲ କଥା କ'ଣ ଜାଣିଛ କି ପିଲାମାନେ? ଓକେ, ତ ଏଇଠି ଚିତ୍ର ଦେଖୁଛ, ଏକ ମରୁଭୂମି ଅଞ୍ଚଳ, ଏପଟେ ପିଲାମାନେ ସମୁଦ୍ର ଉପକୂଳ ଅଞ୍ଚଳ। ତାହେଲେ ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଆଉ ଅଧିକ ଜିନିଷ ଜାଣିବାକୁ ମଧ୍ୟ ସାହାଯ୍ୟ କରିଥାଏ। ବେଳେବେଳେ କ'ଣ ହୁଏ ନା ଦେଖିବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମର ଦୃଷ୍ଟିକୋଣକୁ ମଧ୍ୟ ବଦଳାଇ ଦେଇଥାଏ। ତାହେଲେ ସମୁଦ୍ର ପାଣି ଭିତରର ଏକ ଦୃଶ୍ୟ, ଏପଟେ ରହିଛି ଏକ ସୌରମଣ୍ଡଳର ଦୃଶ୍ୟ। ଏହି ପୁସ୍ତକ ପଢ଼ିବା ସମୟରେ ତୁମେ କେତେକ କୌତୂହଳପୂର୍ଣ୍ଣ ତଥ୍ୟ ପାଇବ, କିଛି ଚିନ୍ତାମୂଳକ ପ୍ରଶ୍ନ ମଧ୍ୟ ପାଇବ, ପରୀକ୍ଷଣ ମଧ୍ୟ ପାଇବ, କରିବ ଏବଂ ଦେଖିବ ଯେ ସେଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି? ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ଆମେ ଅନୁଭବ କରିପାରିବା ଯେ ଏହିସବୁ ଧାରଣା ପରସ୍ପର ସହ ଜଡ଼ିତ। ତାହେଲେ ଆମେ ଯେତେ ପିଲାମାନେ କ'ଣ କ୍ୟୁରିଓସିଟି ସହିତ, କ୍ୟୁରିୟସ୍ ମାଇଣ୍ଡ ନେଇକି ଆମେ ଯେତେ ବି ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ସିଏ ସବୁ ଜାଣିଲା ପରେ କ'ଣ ହେବ ନା ଗୋଟିଏ ଏମିତି ସିଚୁଏସନ୍ ଆସିବ, ଗୋଟେ ଟାଇମ୍ ଆସିଯିବ, ଯେଉଁଟା ଆମେ ଜାଣିଛନ୍ତି ସେଟା ପରସ୍ପର ସହିତ କ'ଣ ସମ୍ପର୍କ ଅଛି, ଜଡ଼ିତ ଅଛନ୍ତି। ଆମେ ଆମ ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରିବା। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ପିଲାମାନେ ଜୀବସତ୍ତା ସମ୍ଭବ। କେଉଁଠି? ପୃଥିବୀରେ। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାରର ଚମତ୍କାର ଜୀବ, ଯେମିତିକି ପ୍ରାଣୀ ଓ ଉଦ୍ଭିଦ ମଧ୍ୟ ଅଛନ୍ତି। ତାହେଲେ ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। ତାହେଲେ ମଞ୍ଜି ଗଛରେ ପରିଣତ ହେବା, ଏକ ସାଁବଳୁଆ ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କରିଥିବ। ଏହି ଉଦ୍ଭିଦ ଏବଂ ଜୀବଜନ୍ତୁମାନଙ୍କରେ କିପରି ବୃଦ୍ଧି ଘଟିଥାଏ, ତ ତାହା ମଧ୍ୟ ପିଲାମାନେ ଗୋଟେ ପ୍ରଶ୍ନବାଚୀ। ଦେଖିଲ ପିଲାମାନେ? ଓକେ, ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ ଅଟେ। ଭାରତ ଭଳି ଏକ ବୃହତ ଏବଂ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଏବଂ ରୁଚିକର ଖାଦ୍ୟ ରହିଛି। ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ, ଏହା ଆମେ କିପରି ଜାଣିବା? ତାହେଲେ ପିଲାମାନେ, କେଉଁଠୁ କେଉଁ ଖାଦ୍ୟ ତିଆରି ହେଉଛି ତାହା ଆମେ ପର୍ଯ୍ୟବେକ୍ଷଣ କଲେ ଆମେ ଜାଣିପାରିବା ଯେ କେଉଁଠୁ ତିଆରି ହେଉଛି। ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ କରିଥାନ୍ତି କି ନାହିଁ? ଜଳ ଏକ ଅମୂଲ୍ୟ ସମ୍ପଦ। ଜଳ ହିଁ ଜୀବନ ବୋଲି କୁହାଯାଏ। ଜଳ ବିନା ଆମେ କେହି ବି ବଞ୍ଚିପାରିବା ନାହିଁ। ବର୍ଷା ହେଲେ ପୋଖରୀରେ ଜଳସ୍ତର ବଢ଼ିବାର ଦେଖିଛ କି? ତୁମେ କେବେ ଭାବିଛ କି ବର୍ଷା କାହିଁକି ଏବଂ କିପରି ହୁଏ? ତ ପିଲାମାନେ, ଏଇସବୁ ପ୍ରଶ୍ନର ଉତ୍ତର ଆମେ କେମିତି ପାଇବା? ବିଜ୍ଞାନରେ ହିଁ ପାଇବା। ତାହେଲେ ବିଜ୍ଞାନକୁ ପଢ଼ିବା ଦରକାର କି ନାହିଁ? ନିଶ୍ଚିତ ଦରକାର। ତାହେଲେ ପାଣି ଥଣ୍ଡା ହେଲେ ବରଫ ହେଇଯିବା ଏବଂ ଗରମ ହୋଇ ପିଲାମାନେ କ'ଣ ଫୁଟିଲେ ବାଷ୍ପ ମଧ୍ୟ ହୋଇଯାଏ। ଏଇଟା ସବୁ ଲକ୍ଷ୍ୟ କରିଥିବ ତୁମେ। ଖରାଦିନେ ଥଣ୍ଡା ପାଣି ପିଇବା କିମ୍ବା ଶୀତଦିନେ ଉଷୁମ ପାଣିରେ ଗାଧୋଇବାର ମଜା ନେଇଛ କି? ନେଇଥିବ ପିଲାମାନେ ନିଶ୍ଚିତ ଭାବରେ। ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିପାରିବା? ପାଣି ହେଉ କି ଆମ ଶରୀର ହେଉ, ତାହାର ଉତ୍ତାପ କେତେ ଆମେ ଜାଣିବା ଜରୁରୀ କି ନାହିଁ? ନିଶ୍ଚିତ ଭାବରେ ଜାଣିବା ଜରୁରୀ। ତାହେଲେ ଇଏ ପିଲାମାନେ ଦେଖ, ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ରହିଛି, ଯେମିତିକି ଆମେ ଲେଖୁଥିବା କାଗଜ, ଧାତୁ ନିର୍ମିତ ଚାବି, ପ୍ଲାଷ୍ଟିକ୍ ସ୍କେଲ୍ ଏବଂ ଆମ ପେନସିଲ୍ ବାକ୍ସରେ ଥିବା ରବର, ବାକ୍ସକୁ ବନ୍ଦ ରଖିବା ଚୁମ୍ବକ, ଆମେ ପିନ୍ଧୁଥିବା ପୋଷାକ, ଆମେ କ୍ଷୀର ପିଉଥିବା କପ୍ ଏବଂ ଏହିପରି ଅନେକ। ସେଗୁଡ଼ିକ କେଉଁଥିରେ ତିଆରି ହୋଇଛନ୍ତି ପିଲାମାନେ, ଆମେ ଜାଣିଛନ୍ତି କି ନାହିଁ? ଜାଣିପାରିବା। ସେଗୁଡ଼ିକ କ'ଣ ଭିନ୍ନ ଭିନ୍ନ ଜିନିଷରେ ତିଆରି କି? ନିଶ୍ଚିତ ଭାବରେ। ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ଠାରୁ ଅଲଗା କରିପାରିବା? ଏହି ପୁସ୍ତକ ଅଧ୍ୟୟନ କରିବା ସମୟରେ ଏହିଭଳି ପୃଥକ ସମ୍ପର୍କରେ ଅସରନ୍ତି ପ୍ରଶ୍ନ ମଧ୍ୟ ଆମ ମନକୁ ଆସିବ। ତାହେଲେ ପିଲାମାନେ, ଆମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ଜାଣିବା? ଆମେ ଅନୁସନ୍ଧିତ୍ସୁ ହେବା, ଆମେ ଖୋଜିବା, ପ୍ରଶ୍ନର ଉତ୍ତର ଖୋଜିବା, ତେବେ ଯାଇକି ଆମେ ଜାଣିପାରିବା। କିନ୍ତୁ ଆମର ପ୍ରଶ୍ନ ଗୁଡ଼ିକୁ କେବଳ ପୃଥିବୀ ଭିତରେ ଯେଉଁ ଜିନିଷ ରହିଲା ସେଇ ମଧ୍ୟରେ ସୀମିତ ରଖିବା କି ନା, ସୂର୍ଯ୍ୟ, ଚନ୍ଦ୍ର ଏବଂ ଆକାଶରେ ଚମକୁଥିବା ଲକ୍ଷ ଲକ୍ଷ ନକ୍ଷତ୍ର ଉପରେ ମଧ୍ୟ ଆମେ କିଛି ପ୍ରଶ୍ନ ମଧ୍ୟ ପଚାରିପାରିବା। ଏହି ପୁସ୍ତକର ପ୍ରତ୍ୟେକ ଅଧ୍ୟାୟ ତୁମର ଅନୁସନ୍ଧିତ୍ସୁ ଭାବନାକୁ ଜାଗ୍ରତ କରିବ, ଯେପରି ପତ୍ରର ଗଠନ, ଜିନିଷ ଗୁଡ଼ିକ କିପରି ଗତି କରେ କିମ୍ବା ଚିନାବାଦାମ ମଞ୍ଜିରୁ ଚୋପାକୁ ଅଲଗା କରିବା ପ୍ରଣାଳୀ ଆଦି। ଆଶା କରୁଛୁ ତୁମ ମନରେ ଏହିଭଳି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଯଦିଓ ତୁମେ ଏହା ଅନୁଭବ କରିନଥିବ, ତଥାପି ତୁମେ ତୁମର ଅଜାଣତରେ ଅନେକ ପ୍ରଶ୍ନ ଉତ୍ତର ପାଇଥିବ। ଅନେକ ପିଲାମାନେ, ତୁମେମାନେ ମନେକର ଯେ ତୁମ କଲମ ଚାଲିବା ବନ୍ଦ ହୋଇଯାଇଛି। ଗୋଟେ ଏକ୍ଜାମ୍ପଲ୍ ପିଲାମାନେ, ଫର୍ ଏକ୍ଜାମ୍ପଲ୍, ତୁମମାନଙ୍କର କଲମ ମନେକର ଲେଖୁ ଲେଖୁ ବନ୍ଦ ହୋଇଗଲା, ତୁମେ କ'ଣ କରିବ ସେତେବେଳେ? ତୁମେ ନିଜକୁ ପ୍ରଶ୍ନ ପଚାରିବ ଯେ ମୋ କଲମ କାହିଁକି ଚାଲୁନାହିଁ? ତାପରେ ତୁମେ ଅନୁମାନ କରିବ ଯେ ହଁ, କଲମରୁ କାଳି ଶେଷ ହୋଇଯାଇଥିବ। ଏହାପରେ ତୁମେ କଲମ ଖୋଲି କ'ଣ କରିବ? କାଳି ଅଛି କି ନାହିଁ ଯାଞ୍ଚ କରିବ କି ନାହିଁ? ପରୀକ୍ଷା କରିବ କି ନାହିଁ? କରିବ। ତାହେଲେ ଅନୁମାନକୁ ତୁମେ ପରୀକ୍ଷା କରିବ। ଯଦି ଏହା ସରିଯାଇଥିବ, ତେବେ ତୁମେ ଜାଣିବ ଯେ ତୁମର ଅନୁମାନ ଠିକ୍ ଥିଲା। କିନ୍ତୁ ମନେକର ତୁମେ ଦେଖିଲ ଯେ କାଳି ଶେଷ ହୋଇନାହିଁ, ତେବେ ତୁମେ କ'ଣ କରିବ? ଯଦି କାଳି ଶେଷ ହୋଇନାହିଁ ଆଉ ତୁମ କଲମ ଚାଲୁନାହିଁ, ତୁମେ କ'ଣ କରିବ? ନିଶ୍ଚିତ ଭାବରେ ତୁମେ ଆଉ ଏକ ଅନୁମାନ କରିବ, ବୋଧ ହୁଏ କାଳି ଶୁଖି ଯାଇଥିବ, ସେଇଥିପାଇଁ ଚାଲୁନାହିଁ। ଏହି ଅନୁମାନ ଠିକ୍ କି ନାହିଁ ତାହା ପୁଣି ପରୀକ୍ଷା କରିବ। ତୁମେ ଅନ୍ୟ କିଛି ଚେଷ୍ଟା ମଧ୍ୟ କରିବ। ତାହେଲେ ବିଜ୍ଞାନ କ'ଣ କରୁଛି ନା ଠିକ୍ ଏହିପରି ଭାବରେ କାମ କରେ। ତୁମ କଲମ କାହିଁକି ଲେଖୁ ଲେଖୁ ବନ୍ଦ ହୋଇଗଲା ତାହା ଜାଣିବାକୁ ଚେଷ୍ଟା କରିବା ପାଇଁ ହିଁ ବୈଜ୍ଞାନିକ ପଦ୍ଧତିର ଏକ ଉଦାହରଣ। ବୁଝିଲା? କରିବା ଯେଉଁଟା ଆମେ କଲେ ସେଇଟା ବି ଗୋଟେ ବୈଜ୍ଞାନିକ ଉଦାହରଣ, ବୈଜ୍ଞାନିକ ପଦ୍ଧତିର। ଓକେ, ତ କାର୍ଯ୍ୟ 1, ଆସ ଚିନ୍ତା କରି ଲେଖିବା। ତୁମେ ଏହିପରି ସମାଧାନ କରିବାକୁ ଚେଷ୍ଟା କରୁଥିବା ଏକ ସମସ୍ୟା ବିଷୟରେ ଲେଖ। ତାହେଲେ ପିଲାମାନେ, ଯଦି ଆମେ କହିବା ଯେ ଦେଖ ପିଲାମାନେ, ତ ପିଲାମାନେ ଆମେ ଫର୍ ଏକ୍ଜାମ୍ପଲ୍ ବି ନେଇପାରିବା। ମନେକର ଦେଖିବା ଯେ ଅଣ୍ଡାଟି ଆମେ ଯେତେବେଳେ ସିଝେଇବା ଅଣ୍ଡା, ତ ଦେଖ ଅଣ୍ଡା ସିଝେଇଲେ କ'ଣ ହେବ ନା, ଆମେ କିଛି ସମୟ ସିଝେଇଲେ ଆମେ ଜାଣିପାରିବା କି ନାହିଁ ଯେ ଅଣ୍ଡାଟା ସିଝିଲା କି ନାହିଁ। ମନେକର ଅଣ୍ଡା ଫାଟିଗଲା, ହେଲା, ଅଣ୍ଡା ଫାଟିଗଲା ପରେ ଆମେ ଭାବିଲେ ଯେ ଅଣ୍ଡାଟା ସିଝି ଯାଇଛି ପୁରାପୁରି, ଆମେ ଖୋଲିଦେଲେ କିନ୍ତୁ ଅଣ୍ଡାଟା ସିଝି ନାହିଁ। ତାହେଲେ ତୁମ ମନରେ ଗୋଟେ ଡାଉଟ୍ ଆସିବ ଯେ ଅଣ୍ଡା କାହିଁକି ସିଝିଲା ନାହିଁ, ମୁଁ ତ ସିଝେଇଥିଲି। ଓକେ, ତ କାହିଁକି ସିଝିଲା ନାହିଁ ବୋଲି ଆମେ ଯଦି ପଚାରିବା, ତ ଆମେ ଫାଷ୍ଟ କ'ଣ କରିଛନ୍ତି ନା, ମନେକର ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ପିଡ଼ କରିଦେଇଛନ୍ତି, ଯେଉଁଥିପାଇଁ କି କ'ଣ ୱାଟରଟା ବଏଲ୍ ହେଇଯାଇଛି, ଗରମ ହେଇଯାଇଛି, ହଟ୍ ହେଇଯାଇଛି, ୱାଟରଟା ବହୁତ ଜୋରସେ ଗରମ ହେଇଯାଇଛି ଏବଂ ଅଣ୍ଡାଟା ଫାଟିଯାଇଛି, କିନ୍ତୁ ଅଣ୍ଡାଟା ସିଝି ନାହିଁ। ବୁଝିଲେ? ଏମିତି ବି ଗୋଟେ ହେଇପାରେ। ତୁମେ ଭାବିବ ଯେ ହଁ, ମୁଁ ଯଦି ଜୋରସେ ମାନେ କ'ଣ ସ୍ପିଡ଼ ଦେଇ ଦେଇଥିଲି ଗ୍ୟାସ୍ଟା ଫ୍ଲେମ୍ଟା, ତ ସେଇଥିପାଇଁ ଅଣ୍ଡାଟା ଫାଟିଯାଇଛି କିନ୍ତୁ ସିଝି ନାହିଁ। ଯଦି ଦେଖିବ ଯେ ନା, ଅଣ୍ଡାଟା ହେଉଛି କ'ଣ ହେଇଛି ନା ସିଝି ବି ଯାଇଛି, ମାନେ କ'ଣ ସିଝି ନାହିଁ, କିନ୍ତୁ ତୁମର ଫ୍ଲେମ୍ ବି ସ୍ଲୋ ଅଛି, ତାହେଲେ କ'ଣ ହୁଏତ କ'ଣ ତୁମେ ବହୁତ ସମୟ ହେଲା ଅଣ୍ଡାଟାକୁ କ'ଣ କରିଛ, ରଖିଛ, ଆଉ ଅଣ୍ଡାଟା ଭଲ ଭାବରେ ସିଝି ପାରିନାହିଁ। ମାନେ କ'ଣ ନା ଅଣ୍ଡାଟାକୁ ପିଲାମାନେ ତୁମେ କ'ଣ ବହୁତ ସମୟ ହେଲା ସିଝେଇଛ, ମାନେ ପୁରା ଲୋ ଫ୍ଲେମ୍ରେ, ଯେଉଁଥିପାଇଁ କ'ଣ ହେଇଛି ନା ସିଏ ଅଣ୍ଡା ସିଝି ନାହିଁ କିନ୍ତୁ ଅଣ୍ଡାର ଚୋପାଟି ପିଲାମାନେ ଫାଟି ଯାଇଛି। ଏମିତି ବି ହେଇପାରେ। ତୁମେ କେଉଁ ସବୁ ପଦକ୍ଷେପ ନେଇଥିଲ? ଏଇସବୁ ପଦକ୍ଷେପ ନେଲେ ପିଲାମାନେ ଦୁଇଥର ଆମେ ଦେଖିଲେ ଯେ ଅଣ୍ଡାଟା କାହିଁକି ଫାଟିଗଲା, ଅଣ୍ଡାଟା ସିଝି ନାହିଁ କିନ୍ତୁ ଫାଟିଗଲା କାହିଁକି ନା ଆମେ ବେଳେବେଳେ କ'ଣ ହାଇ ସ୍ପିଡ଼ରେ ହାଇ ଫ୍ଲେମ୍ରେ ଆମେ କରୁଛନ୍ତି କିମ୍ବା ବେଳେବେଳେ ଲୋ ଫ୍ଲେମ୍ରେ କରୁଛନ୍ତି, ଟାଇମ୍ ଟେକିଂ ହେଉଛି। ବିଜ୍ଞାନ କେବଳ ବିଷୟବସ୍ତୁ ଏବଂ ତଥ୍ୟକୁ ମନେ ରଖିବା କିମ୍ବା ପରୀକ୍ଷଣ କରିବା ନୁହେଁ, ଏହା ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାକୁ ଅନୁସରଣ କରିବା ଯାହା ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାରେ ସାହାଯ୍ୟ କରିଥାଏ। ତେବେ ଆମେ କ'ଣ ପଦକ୍ଷେପ ଗ୍ରହଣ କରିପାରିବା? ନିଶ୍ଚିତ ଭାବରେ କରିପାରିବା, କିଛି ନା କିଛି ତ ପଦକ୍ଷେପ ଗ୍ରହଣ କରିପାରିବା କି ନାହିଁ? ପ୍ରଥମେ ଆମେ ଏପରି କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ ଯାହା ଆମ ମନରେ କୌତୂହଳ ସୃଷ୍ଟି କରେ କିମ୍ବା ଆମେ ବୁଝିପାରିନଥାଉ। ଏହା ଆମକୁ ଚକିତ କରେ ଏବଂ ସେଥିପାଇଁ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ତାପରେ ଆମେ ସେହି ପ୍ରଶ୍ନ ଗୁଡ଼ିକର ପିଲାମାନେ ସମ୍ଭାବ୍ୟ ଉତ୍ତର ମଧ୍ୟ ଅନୁମାନ କରେ। ଯେମିତି କଲେ ଆମେ ଏହି ଅନୁମାନ ଗୁଡ଼ିକୁ ପରୀକ୍ଷଣ କିମ୍ବା ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରିଥାଉ। ଏହାପରେ କ'ଣ କରେ, ଆମେ ଫଳାଫଳକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥାଉ ଯେ ଏହା ପ୍ରକୃତରେ ଆମ ପ୍ରଶ୍ନର ଉତ୍ତର କି ନାହିଁ। ଏମିତି ହିଁ କରିଥାନ୍ତି। ତ ବୈଜ୍ଞାନିକମାନେ କୌଣସି ସମସ୍ୟାର ସମାଧାନ କିମ୍ବା ନୂତନ ଜିନିଷ ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରନ୍ତି। କିନ୍ତୁ ଯେଉଁମାନେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି, ସେମାନେ ପିଲାମାନେ ବୈଜ୍ଞାନିକ ଭଳି କାମ କରିଥାନ୍ତି। ରୋଷେଇ କରୁଥିବା ବ୍ୟକ୍ତି ଭାବୁଥିବେ ଯେ ପ୍ରେସର କୁକରରୁ ଡାଲି ବାହାରିଗଲା କାହିଁକି, ସେଥିରେ ଅତ୍ୟଧିକ ପାଣି ଥିଲା କି? ଏମିତି ବି ହେଇପାରେ। ସାଇକେଲ ମରାମତି କରୁଥିବା ଜଣେ ବ୍ୟକ୍ତି ଜାଣିବାକୁ ଚେଷ୍ଟା କରୁଥିବେ ଯେ ଟାୟାରର କେଉଁ ସ୍ଥାନରୁ ଲିକ୍ ହୋଇ ପବନ ବାହାରିଗଲା, କିମ୍ବା ଜଣେ ଇଲେକ୍ଟ୍ରିସିଆନ୍ ଜାଣିବାକୁ ଚେଷ୍ଟା କରୁଥିବେ ଯେ ବଲ୍ବ କାହିଁକି ଜଳୁନାହିଁ, ବଲ୍ବ କିମ୍ବା ସୁଇଚ୍ରେ କିଛି ସମସ୍ୟା ଅଛି କି? ଯେତେବେଳେ ଆମେ ପ୍ରଶ୍ନ ପଚାରୁ ଏବଂ ଉତ୍ତର ଖୋଜିବାକୁ ଚେଷ୍ଟା କରୁ, ଆମେ ମଧ୍ୟ ଜଣେ ଜଣେ ବୈଜ୍ଞାନିକ ହେଇଥାଉ। ବେଳେବେଳେ ଆମେ ଭାତ ରୋଷେଇ କଲାବେଳେ କ'ଣ ମାନେ ପାଣି ବାହାରିଯାଏ, ପେଜ ବାହାରିଯାଏ, ତ ଆମେ ସେତେବେଳେ ଭାବୁ କ'ଣ ମାନେ ଆମେ ହାଇ ସ୍ପିଡ଼ରେ ଦେଇଦେଲେ କି, ବୁଝିହେଲା, ଫ୍ଲେମ୍, ତ ସେମିତି ବି ହେଇଥାଇପାରେ, କିମ୍ବା ଅଧିକ ପାଣି ଦେଇ ଦେଇପାରୁ। ଓକେ, କାର୍ଯ୍ୟ 2, ଆସ ଚିନ୍ତା କରି ଲେଖିବା। କହୁଛି ଦୈନନ୍ଦିନ ଜୀବନର ଏକ ପରିସ୍ଥିତି ବର୍ଣ୍ଣନା କର ଯେଉଁଠି ତୁମେ ଅନୁଭବ କରିଥିବ ଯେ କେହି ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛନ୍ତି। ହଁ, ନିଶ୍ଚିତ ଭାବରେ ଆମେ ପିଲାମାନେ ଯେତେବେଳେ ବି ମାନେ କ'ଣ କରୁଛେ, କିଛି ବି ମାନେ କରୁଛେ, ଆମେ ସେତେବେଳେ କରୁଛେ କ'ଣ ମାନେ ଦେଖୁଛେ ଏଇଟା ଠିକ୍ ହେଉଛି କି ନାହିଁ, କିମ୍ବା ଭୁଲ ହେଲା, କିମ୍ବା ଯଦି ଭୁଲ ହେଇଗଲା ଏଇଟା କାହିଁକି ହେଲା, କେମିତି ହେଲା, ଏସବୁ ଆମେ ଦେଖୁଛେ। ବର୍ତ୍ତମାନ ତୁମେ ବୁଝିପାରୁଥିବେ କି ଦୈନନ୍ଦିନ ଜୀବନରେ ଏମିତି ଅନେକ ପରିସ୍ଥିତି ଅଛି ଯେଉଁଠାରେ ଆମେ ଜାଣତରେ କିମ୍ବା ଅଜାଣତରେ ବୈଜ୍ଞାନିକ ପଦ୍ଧତି ପ୍ରୟୋଗ କରିଥାଉ। ମନେକର ପିଲାମାନେ ଆମେ ଗୋଟେ ଗଛଟେ ଲଗେଇଲେ, ଠିକ୍ ଅଛି, ଗଛଟେ ଲଗେଇଲେ, ତାକୁ ପାଣି ଦେଲେ, ଖତ ଦେଲେ, ସାର ଦେଲେ, ଠିକ୍ ଅଛି, କିନ୍ତୁ କ'ଣ ହେଲା ନା ସିଏ ଦିନେ ଦୁଇ ଦିନ ପରେ ମରିଗଲା। କାହିଁକି ମରିଗଲା ଗଛଟା, ଆମ ମନରେ କ୍ୱେଶ୍ଚନ୍ ଆସେ ନାହିଁ କାହିଁକି? ଆସେ କି ନାହିଁ? ଆସେ। ତାପରେ ଆମେ ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଇଏ ବି ଗୋଟେ ବୈଜ୍ଞାନିକ ମାନେ କ'ଣ ପଦ୍ଧତି। ତାପରେ କହୁଛେ ଯଦିଓ ଆମେ ସମସ୍ତେ ବୈଜ୍ଞାନିକ ପଦ୍ଧତିକୁ କିଛି ମାତ୍ରାରେ ପ୍ରୟୋଗ କରିଥାଉ, ତଥାପି ବିଜ୍ଞାନ ପଢ଼ିବା ଦ୍ୱାରା ବଡ଼ ସମସ୍ୟାର ସମାଧାନ ଖୋଜିବା ଏବଂ ବିଶ୍ୱର ବୃହତ ରହସ୍ୟର ସମାଧାନ କରିବା ପାଇଁ ଆମର ଦକ୍ଷତା ବିକଶିତ ହୋଇଥାଏ। ବିଜ୍ଞାନକୁ ଭଲ ଭାବରେ ଶିଖିବା ପାଇଁ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନୁସନ୍ଧିତ୍ସୁ ହେବା ଏବଂ ନିଜ ଚତୁଃପାର୍ଶ୍ୱକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା। ଯେତେବେଳେ ଆମେ ଅନୁସନ୍ଧିତ୍ସୁ ହୋଇଥାଉ, ଆମେ କାହିଁକି, କିପରି ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ମନେ ରଖ ଯେ ଦୁନିଆରେ ଏମିତି ବହୁତ ଜିନିଷ ରହିଛି ଯାହା ଆମେ ଜାଣିନାହୁଁ ଏବଂ ଗୁଡ଼ିକ ଆବିଷ୍କାର ହେବା ଅପେକ୍ଷାରେ ଅଛି। ତ କାର୍ଯ୍ୟ 3, ଆସ ଚିନ୍ତା କରି ଲେଖିବା। ଯଦି ତୁମେ କୌଣସି ବିଷୟର କାରଣ ଜାଣିବାକୁ ଚାହୁଁଛ, ତେବେ ତୁମେ କେଉଁ କେଉଁ ପ୍ରକାର ପ୍ରଶ୍ନ ପଚାରିବ? କାହିଁକି ଏଇଟା ହେଲା, କେମିତି ହେଲା, କିଏ କଲା, କେଉଁଠି ହେଲା, କ'ଣ ଆ ଦେହରେ ରିଜନ୍ ଅଛି? ତୁମେ କିପରି ପ୍ରଶ୍ନର ଉତ୍ତର ଖୋଜିବ, ତାହା ଲେଖିବାକୁ ଚେଷ୍ଟା କର। କେମିତି ତୁମେ ପ୍ରଶ୍ନର ଉତ୍ତର ଖୋଜିବ? ଟିଚର୍ସମାନଙ୍କୁ ପଚାରିବ, ପ୍ୟାରେଣ୍ଟସମାନଙ୍କୁ ପଚାରିବ, ଏଲ୍ଡର୍ସମାନଙ୍କୁ ପଚାରିବ, ଫ୍ରେଣ୍ଡସମାନଙ୍କ ସହିତ ମଧ୍ୟ ତୁମେ ଡିସ୍କସନ୍ କରିପାରିବ। ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟକ୍ତିଗତ ଭାବେ କ୍ୱଚିତ କରାଯାଇଥାଏ। ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ପ୍ରାୟତଃ ଦଳଗତ ଭାବରେ ଏକାଠି କାମ କରନ୍ତି। ତେଣୁ ଯଦି ତୁମେ ନିଜେ କୌଣସି ଉତ୍ତର ପାଉନାହ, ତେବେ ତୁମ ସାଙ୍ଗମାନଙ୍କର ସାହାଯ୍ୟ ନିଅ। ସବୁବେଳେ ଏକାଠି ହୋଇ ଜିନିଷ ଆବିଷ୍କାର କରିବା ଅଧିକ ମଜାଦାର ମଧ୍ୟ ହୋଇଥାଏ। ଓକେ, ଆଗକୁ ବଢ଼ିବା। ତ ଏମିତି ତୁମେ ସାଙ୍ଗମାନଙ୍କ ସହିତ ଆବିଷ୍କାର କରିବ ନୂଆ ନୂଆ। ଅବଶ୍ୟ ମନେ ରଖ ଯେ ଷଷ୍ଠ ଶ୍ରେଣୀରେ ତୁମେ ପିଲାମାନେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇବ ନାହିଁ। ଚିନ୍ତା କର ନାହିଁ, ତୁମେ ଆସନ୍ତା 5 ବର୍ଷ କିମ୍ବା ତାଠାରୁ ବି ଅଧିକ ସମୟ ଧରି ବିଜ୍ଞାନ ପଢ଼ିବ। ବୁଝିହେଲା? ଚାଲ, ତାପରେ ପିଲାମାନେ ରହୁଛି ଦେଖ, ପିଲାମାନେ ଯେପରି ବର୍ଷାକୁ ଉପଭୋଗ କରନ୍ତି, ବିଜ୍ଞାନ ମଧ୍ୟ ସେହିପରି ମଜାଦାର ଅନୁସନ୍ଧାନର ଗନ୍ତାଘର। ତୁମ ବୈଜ୍ଞାନିକ ଯାତ୍ରା ଉପଭୋଗ କର, ଅନୁସନ୍ଧାନ ଜାରି ରଖ ଏବଂ ବିଶ୍ୱର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଚିନ୍ତା କରିବା ଏବଂ ପ୍ରଶ୍ନ ପଚାରିବା ଜାରି ରଖ। ବିଜ୍ଞାନର ରୋମାଞ୍ଚକର ଯାତ୍ରା ଆରମ୍ଭ କରିବାକୁ ତୁମେ ପ୍ରସ୍ତୁତ କି? ଆସ ଏଥର ଆରମ୍ଭ କରିବା। ତାହେଲେ ପିଲାମାନେ, ଏଇଠି ତୁମର ଟପିକ୍ଟି ସରିଯାଇଛି। ମୁଁ ଆଶା କରିବି ତୁମେମାନେ ଏଇ ଟପିକ୍ରୁ ଭଲ ଭାବରେ ବୁଝିପାରିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି କ'ଣ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ହିଁ ସର୍ବପ୍ରଥମେ ଯିବ। ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଠାରେ ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମ୍ୟାଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ମଧ୍ୟ ପାଇପାରିବ। ଏଭ୍ରିଥିଙ୍ଗ ସେଠାରେ ହିଁ ମିଳିଯିବ। ତ ରହିଲି ପିଲାମାନେ, ଧନ୍ୟବାଦ।